ମାସ୍କ ପିନ୍ଧନ୍ତୁ।
ପିନ୍ଧିଲେ ଉଠୁଥିଲେ।
ଯାହା ଆପଣ ଜାଣିଥିବେ, ଆମର କୋଭିଡ଼ର ପୁନଃ ସଂକ୍ରମଣ ଯେଉଁ ହିସାବରେ ବଢ଼ିଛି ଆମ ରାଜ୍ୟରେ ଏବଂ ସମଗ୍ର ଦେଶରେ, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟେପ୍ ନେଉଛୁ। ଯେମିତିକି ବିଗତ ବର୍ଷ ଆମେ କୋଭିଡ଼କୁ ଏନଫୋର୍ସମେଣ୍ଟକୁ ଜୋରଦାର କରିଥିଲୁ ଆଉ ସମସ୍ତଙ୍କୁ ନିବେଦନ କରୁଥିଲୁ ମାସ୍କ ୟୁଜ୍ କରିବେ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସ ଫଲୋ କରିବେ। ତ ସେଇଟା ପାଇଁ ଆମେ ସହରର ବିଭିନ୍ନ ଛକ ଛକରେ ମାସ୍କ ଆଉ ହେଲମେଟ୍ ପୋଲିସ ପ୍ରଶାସନ ମିଶିକି କରୁଛନ୍ତି। ଏବଂ ଆଜି ଆମେ ବିଭିନ୍ନ ମଲ୍, ଯେଉଁ ଆମ ସହରର ତିନିଟା ମଲ୍ ଅଛି, ତ ମଲ୍ରେ ବି ଆଜି ସେଇଟା ସେମାନଙ୍କୁ ଆମେ ଏନଫୋର୍ସମେଣ୍ଟ କରୁଥିଲୁ ଆଉ ସେମାନଙ୍କୁ ବି ପ୍ରଥମ ଥର ପାଇଁ ଆଜି ସେମାନଙ୍କୁ ବୁଝେଇଛୁ, ଯେଉଁଟାକି ସେମାନେ ୟୁଜ୍ କରିବେ ଆଉ ସମସ୍ତ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ଆପଣ ମାସ୍କ ପିନ୍ଧିକି ନହେଲେ ଛାଡ଼ନ୍ତୁନି କାହାକୁ। ମାସ୍କ ପିନ୍ଧୁନାହାନ୍ତି।
ପଳେଇବେ।
ଇଏ କ'ଣ ଏମିତି ଲାଗି ଲାଗି ପୁରା ଛିଡ଼ା ହେଇଛନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ। ହଁ, ଜଣେ ଜଣେ କରି ଆପଣ
ମାସ୍କ କମ୍ପଲସରି କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସବୁ ସାନିଟାଇଜର।
ମାସ୍କ କଡ଼ା କଡ଼ା ହେଇକି ଦେବେନି, ଜଣେ ଜଣେ କରି ଡିଷ୍ଟାନ୍ସ ଛିଡ଼ା କରନ୍ତୁ।
ଆଜି ଆମର ଇଏ ହେଇଛି, ମାର୍କିଂ ଆସିଲେ ମାର୍କିଂ ପୁରା ହେଇଯିବ।
ମାର୍କିଂ
ପ୍ଲସ୍ ଆପଣଙ୍କର ସାନିଟାଇଜର ବାହାରେ।
ହଁ, ଯଦି ଦରକାର ପଡ଼େ ବାହାରୁ ବି ଆପଣ ରାଉଣ୍ଡ କରିବେ।
ବାହାର ରାଉଣ୍ଡ ହେଇଛି ଅଲରେଡ଼ି।
ଲୋକ ମାନୁନାହାନ୍ତି ନା, ଆଲାଉ କରିବେନି। ଆଚ୍ଛା, ନୋ ମାସ୍କ ଲେଖିବେ, ଆଲାଉ କରିବେ।
ନୋ ମାସ୍କ
ଆଟ୍ ଏ ଟାଇମ୍ ମିନିମମ୍ 30 ଜଣଙ୍କୁ ଛାଡ଼ନ୍ତୁ, ତାପରେ 30 ଜଣ 20, 25 ଜଣ ଛାଡ଼ନ୍ତୁ, ଗଲା ପରେ।
ଚାଲିଥିଲା ସେଇ ରେଷ୍ଟ୍ରିକ୍ସନଟା ପୁଣି କଣ୍ଟିନ୍ୟୁ କରାଯିବ।
ଆଉ ଏଣ୍ଟ୍ରିରେ ସାନିଟାଇଜର, ପ୍ରୋଟୋକଲ୍ ସବୁ ମଲ୍ ହଉ, ଯୋଉଟା
ମାନେ ପାଞ୍ଚ ଜଣ ବାହାରିଲେ ପାଞ୍ଚ ଜଣ
ତିନିଟା ଆମର ଯୋଉଟାକି ମେନ୍ ପ୍ରିନ୍ସିପଲ୍ ଅଫ୍ କୋଭିଡ଼, ସେଟାକୁ ସୋସିଆଲ ଡିଷ୍ଟାନ୍ସ ଯେହେତୁ ମଲ୍ ବହୁତ ନିହାତି ଦରକାର, ଏଇଠି ଅଧିକା ଇଏ ଅଛି। ମ୍ୟାନେଜର କିଏ ଆପଣଙ୍କର? ଆପଣ କ'ଣ କାଲି ଏତେ ଭିଡ଼ ଗହଳି ଥିଲା? ସୋସିଆଲ ଡିଷ୍ଟାନ୍ସ ଜମା ନଥିଲା। ଓପନିଂ ଥିଲା କାଲି? କାଲି ଥିଲା। ଠିକ୍ ଅଛି, ଓପନିଂ ଯେ, କିନ୍ତୁ ଆମେ କୋଭିଡ଼ ପ୍ରୋଟୋକଲଟା ଡେଫିନେଟଲି ଫଲୋ କରିବୁ। ଓପନିଂ ହଉ କି ଯାହା ବି ହଉ, ଯେତିକି ଯାହା ଆମେ କାଲି ଭିଜୁଆଲ୍ସ ଦେଖୁଥିଲୁ, ପୁରା ଗହଳି ଥିଲା। ସେମିତି କଲେ ହେବନି। କୋଭିଡ଼ ଯେଉଁ ରେଟ୍ ବଢ଼ିଲାଣି, ସପିଂ ମଲ୍ ତ ଗାଇଡ଼ଲାଇନ୍ସ।
ଉଠିଲେ କଣ? ମାସ୍କଟା ଦରକାର ନା ନାହିଁ? ଲାଷ୍ଟ ଟାଇମ୍ ଆପଣ କେତେ ଆମେ ସିଜ୍ କରିଥିଲୁ, ପୁଣି ଆପଣ ମାସ୍କ ପିନ୍ଧୁନାହାନ୍ତି।